ଅଧିକାରୀ ଅଭିଯୋଗ ଶୁଣିଲେନି ବୋଲି ଅଫିସ ଜାଳି ଦେଇଛି ଯୁବକ। ସମ୍ବଲପୁର ଜିଲ୍ଲା ରେଙ୍ଗାଳି ତହସିଲ ଅଫିସରେ ଅଗ୍ନିକାଣ୍ଡ ପରର ଦୃଶ୍ୟ ଆପଣଙ୍କ ଟିଭି ପରଦାରେ। ଜଣେ ଯୁବକଙ୍କର ଜମିକୁ ଜାଲିଆତି କରି ବିକ୍ରି କରାଯାଇଥିବାର ଅଭିଯୋଗ ଆସିଥିଲା ଆଉ ତହସିଲଦାର ଏ ଅଭିଯୋଗର କଥା ଶୁଣିନଥିଲେ। ବାରମ୍ବାର ଦୌଡ଼ିବା ସତ୍ତ୍ୱେ ତହସିଲ ଅଫିସର କୌଣସି କର୍ମଚାରୀ ତାଙ୍କ କଥା ଶୁଣିନଥିଲେ ଆଉ ଶେଷରେ ଯୁବକ ଜଣକ ଉତ୍କ୍ଷିପ୍ତ ହୋଇ ଏଭଳି ଚରମ ପଦକ୍ଷେପ ନେଇଛନ୍ତି। ଏପରିକି ତହସିଲ ଅଫିସରେ ନିଆଁ ଲଗାଇବା ସମୟରେ ନିଜ ଫେସବୁକ୍ ପେଜ୍ରେ ଏହାକୁ ଲାଇଭ୍ କରିଥିଲେ ଏବଂ କିଭଳି ସେ ହତାଶ ହୋଇ ଏଭଳି କାଣ୍ଡ ଭିଆଉଛନ୍ତି ସେ ସମ୍ପର୍କରେ ବୟାନ ମଧ୍ୟ କରିଛନ୍ତି। ତହସିଲ ଅଫିସରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏ ଯୁବକର ନାଁ ରାଜୀବ ବିଶ୍ୱାଳ ବୋଲି ଜଣାପଡ଼ିଛି, ରାଜୀବ କିଷାନ ବୋଲି ଜଣାପଡ଼ିଛି। ତାଙ୍କ ଜମିକୁ କିଛି ଲୋକ ଜାଲ କାଗଜପତ୍ର କରି ହଡ଼ପ କରିଥିଲେ, ବିକ୍ରି କରିଥିଲେ। କିନ୍ତୁ ବାରମ୍ବାର ଏ ସମ୍ପର୍କରେ ସେ ଅଭିଯୋଗ କଲା ପରେ ମଧ୍ୟ ତହସିଲ କର୍ମଚାରୀର କୌଣସି କର୍ମଚାରୀ କିମ୍ବା ତହସିଲଦାର, ତହସିଲ ଅଫିସର କୌଣସି କର୍ମଚାରୀ ଏହାକୁ ଶୁଣିନଥିଲେ। ତ ଶେଷରେ ଏକ ଅଟୋ ରିକ୍ସାରେ ଡିଜେଲ ନେଇ ଆସିଥିଲେ ଏବଂ ରେଙ୍ଗାଲି ତହସିଲରେ ସେ ଡିଜେଲ ଢାଳି ନିଆଁ ଲଗାଇଥିଲେ। ଫେସବୁକ୍ରେ ତାର ଲାଇଭ୍ ବି କରିଛନ୍ତି ନିଆଁ ଲଗାଇବା ପୂର୍ବରୁ ଏବଂ କାହିଁକି ସେ ଏମିତି ଏକ ବଡ଼ ଅଘଟଣ ଘଟାଇବା ପାଇଁ ଯାଉଛନ୍ତି ତାର କାରଣ ବି କହିଛନ୍ତି। ଏପଟେ ପୁଲିସ ରାଜୀବଙ୍କୁ ଅଟକ ରଖିଛି ଏବଂ ପଚରାଉଚରା କରୁଛି।
ସାର୍, ସେ ଲୋକ ଗ୍ରିଭାନ୍ସ ଦେଇଥିଲା, ଆପଣ ଗ୍ରିଭାନ୍ସ
ନା, ସେ କେବେ ଆସିନଥିଲା ଆମ ପାଖକୁ, କେବେ ଆସିନାହିଁ ସାର୍।
କେବେ ଗ୍ରିଭାନ୍ସ ଦେଇନାହାନ୍ତି? ତ କେତେବେଳେ ସାର୍ ନିଆଁ ଲଗେଇଲା, କ'ଣ କ'ଣ ସବୁ କ୍ଷୟକ୍ଷତି?
ସେଇ କ୍ଷୟକ୍ଷତି ତ ଆକଳନ ଚାଲିଛି, ଏପର୍ଯ୍ୟନ୍ତ ଜଣାପଡ଼ିନି। ଆଉ ସେ ଲୋକଙ୍କ ନାଁରେ ବି ଆମେ ଏଫଆଇଆର ଦେବା ପାଇଁ ଏବେ ଯାଉଛୁ।
କ'ଣ କ'ଣ ପୋଡ଼ିଛି ସବୁ?
ଚାଲିଛି ଦେଖା, ଏପର୍ଯ୍ୟନ୍ତ ଧୂଆଁ ଅଛି।
ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ିଛି କି?
ନା, ସବୁ ଦେଖାଗଲା ପରେ ଜଣାପଡ଼ିବ।
ତହସିଲ ଅଫିସରେ ଯାହା ଚାଲିଛି ତ ସମସ୍ତେ ଜାଣୁଛନ୍ତି କମ୍ ବେଶୀ କରି, କିନ୍ତୁ ମୁଁ ଆସିଲା ବେଳକୁ ତ ବୋଧେ ଜଳି ଯାଇଥିଲା। ପାଖାପାଖି ପୋଲିସ ପ୍ରଶାସନ ଥିଲେ ଆଉ ନିଆଁ ଲିଭା ସରିଯାଇଥିଲା, ଧୂଆଁ ଅଳ୍ପ ଅଳ୍ପ ବାହାରୁଥିଲା। ଆଉ ଯାହା କହୁଛନ୍ତି ଶୁଣିବାକୁ ପାଇଲୁ ଯେ ଯିଏ କାର୍ଯ୍ୟଟି କଲେ ସେ ତହସିଲ ଅଫିସର ଲୋକଙ୍କର ଷ୍ଟାଫଙ୍କର କାର୍ଯ୍ୟକ୍ରମ ଏବଂ ତାଙ୍କର ସହାନୁଭୂତିତା ଏତେ ବଢ଼ିଗଲା ଯେ ଲୋକଟି ଶେଷରେ ଚରମ ନିଷ୍ପତ୍ତି ନେଇ ସେ କାର୍ଯ୍ୟଟି କରିଛି।
ତହସିଲ ଅଫିସ୍ ଅଛି, ଆଜି 3 ବର୍ଷ ହେଲାନି ଦୌଡ଼ୁଛି, ମୋର୍ ଜମିର କିଛି ମୋତେ ନାଇଁ ମିଳବାର୍, ମୋର୍ ରାସ୍ତା ନାଇଁ ଛାଡ଼ବାର୍, ଏଇଟା ତୋର ରାସ୍ତା ନାଇଁ ବୋଲୁଛନ୍। ସେଥିର୍ଲାଗି ମୁଇଁ ଡିମାର୍କେସନ୍ କରିଥିଲି, ସେ ମୋର୍ ଡିମାର୍କେସନ୍ ବି କିଛି ନାଇଁ ଶୁଣବାର୍ ନାଇଁ। ସେ ଆର୍ ଆଇ କହୁଛେ ହେଇଯିବା, ତହସିଲଦାର କହୁଛେ ହେଇଯିବା, କିନ୍ତୁ ମୋର୍ କାମ ନାଇଁ ହେବାର୍। ଆଜି ଦୌଡ଼ି ଦୌଡ଼ି ମୋର୍ 3 ବର୍ଷ ହେଇଗଲାନି। ସିଆଡ଼େ ମୋତେ ପୁରା ହଇରାଣ କରୁଛନ୍, ତୋର୍ ବାଟ ନାଇଁନ, ତୁଇ କେନ ରହିମୁ, ଏଇଟା ତୋର୍ ଜାଗା ନାଇଁନ, ଏନ୍ତା ମୋତେ ବୋଲି ହଇରାଣ କରୁଛନ୍।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଗୋଟେ ଅଭାବନୀୟ ଘଟଣା ଏବଂ ଗୋଟେ ଭିନ୍ନ ଧରଣର ଘଟଣା ବୋଲି କୁହାଯାଇପାରେ ଯେ ସରକାରୀ କର୍ମଚାରୀଙ୍କ ବିରୋଧରେ ଆକ୍ରୋଶ କେତେ ଚରମ ସୀମାରେ ପହଞ୍ଚିପାରେ, ଇଏ ତାର ଗୋଟେ ବଡ଼ ଉଦାହରଣ। ଅନ୍ୟପଟେ କିନ୍ତୁ ତହସିଲ ଅଫିସର କର୍ମଚାରୀମାନେ କହୁଛନ୍ତି ଯେ ନ୍ୟାୟ ପାଇଁ କୌଣସି ଯୁବକ ଆସିନି କିମ୍ବା ତାକୁ ହତାଶ କରାଯାଇନି। ତାରି ଭିତରେ କିନ୍ତୁ ଅଗ୍ନିକାଣ୍ଡ ଘଟିଛି, ଯୁବକ ନିଆଁ ଲଗେଇଛି, ଏକଥାକୁ ସ୍ୱୀକାର କରିଛି, ଅନେକ ସରକାରୀ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ବର୍ତ୍ତମାନ ସମୟରେ କେମିତି ରହିଛି ପୋଲିସ କାର୍ଯ୍ୟାନୁଷ୍ଠାନ, ଯୁବକ କେଉଁଠି ଅଛି ଏବଂ ତହସିଲ ଅଫିସର କର୍ମଚାରୀମାନେ କ'ଣ କରୁଛନ୍ତି ଏବଂ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଗୁଡ଼ିକ ପଡ଼ିଗଲା, ଅନେକ ଦଲିଲ ଥିବ, ଅନେକ ଜମି ଜମା ସଂକ୍ରାନ୍ତୀୟ କାଗଜପତ୍ର ଥିବ, ତ ଗୁଡ଼ାଏ ଲସ୍ ହେଲା ବୋଲି କୁହାଯାଇପାରେ।
ନିହାତି ସଂଗ୍ରାମ, ଆମେ କହିପାରିବା ନିହାତି ଯେତେବେଳେ ତହସିଲ ଅଫିସ ଜଳିଛି ତ ନିହାତି ଗୁଡ଼ାଏ ନଷ୍ଟ ହୋଇଛି। ଯେହେତୁ ଗୁରୁତ୍ୱପୂର୍ଣ୍ଣ କାଗଜ ଥାଏ, ଅନେକ ଲୋକଙ୍କର ପଟ୍ଟା ଥାଏ, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜ ପୁଣି ନଷ୍ଟ ହୋଇଯାଇଛି। ଏ ଫ୍ରିଜ୍ ଗୁଡ଼ିକ, ଏ ଆପଣଙ୍କ ଫ୍ୟାନ୍ ଗୁଡ଼ିକ ପୁଣି ନଷ୍ଟ ହୋଇଯାଇଛି। ବିଭିନ୍ନ ଯେଉଁ କମ୍ପ୍ୟୁଟର ରହିଛି, କମ୍ପ୍ୟୁଟର ଗୁଡ଼ିକ ନଷ୍ଟ ହୋଇଛି। ଆପଣ କହିପାରିବା ଜେରକ୍ସ ମେସିନ୍ ନଷ୍ଟ ହୋଇଛି। କିନ୍ତୁ ସବୁଠୁ ବଡ଼ ଜିନିଷ ଯେ ଯେଉଁ ରେକର୍ଡ ରୁମ୍ ଥାଏ, ସେ ରେକର୍ଡ ରୁମ୍କୁ ନିଆଯାଇପାରିନାହିଁ। ଯେହେତୁ ଯେଉଁ ତହସିଲ ଅଫିସ ଅଛି, ରେଙ୍ଗାଳି ତହସିଲ ଅଫିସ ଅଛି, ଥାନା ପାଖରେ ଅଛି, ଆଉ ସେ ପାଖରେ ଫାୟାର ଷ୍ଟେସନ ମଧ୍ୟ ରହିଛି, ତ ଅଗ୍ନିଶମ ବିଭାଗ ଅଧିକାରୀମାନେ ତୁରନ୍ତ ପହଞ୍ଚିଥିଲେ ଆଉ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ପୁରା ଘଟଣାକୁ ଯିବା, ଯେଉଁ ଯୁବକ ଜଣକ ନିଆଁ ଲଗେଇଛନ୍ତି ସେ ହେଉଛନ୍ତି ରାଜୀବ କିଷାନ। ତାଙ୍କ ଘର ଠେଲକୁଲି ଥାନା ଅଞ୍ଚଳରେ। ସେ ତାଙ୍କର ଅଭିଯୋଗ ହେଉଛି ଯେ ସେ ବାରମ୍ବାର ତହସିଲଦାରଙ୍କୁ ଜଣାଇଛନ୍ତି ତାଙ୍କ ଜମିକୁ ଅନ୍ୟ ଜଣେ କିପରି ବିକିଦେଲା ଆଉ ତାଙ୍କ ଜମି ତାଙ୍କୁ ଫେରାଇ ଦିଆଯାଉ। ଏହାକୁ ନେଇ ସେ ବାରମ୍ବାର ଅଭିଯୋଗ କରିଥିବା କଥା ସେ ଫେସବୁକ୍ରେ ନିଜେ ଛାଡ଼ିଛନ୍ତି। ଯେତେବେଳେ ନିଆଁ ଲଗେଇଛନ୍ତି ତାପରେ ସେ ନିଜେ ଫେସବୁକ୍ରେ ସ୍ୱୀକାର କରୁଛନ୍ତି ଯେ ମୁଁ ନ୍ୟାୟ ନ ପାଇଲି, ମୁଁ ତହସିଲ ଦ୍ୱାରା ନିର୍ଯାତିତ ହେଲି, ତେଣୁକରି ମୁଁ ନିଆଁ ଲଗେଇଲି, ନିଜେ ସ୍ୱୀକାର କରୁଛନ୍ତି। ତ ଏହା କଥାକୁ ଯଦିଓ ଅସ୍ୱୀକାର କରୁଛନ୍ତି ତହସିଲଦାର, ଯେ ତହସିଲଦାର କହୁଛନ୍ତି ସେ କେବେ ଆସିନେ, କିନ୍ତୁ ଯେ ପୁରା ଘଟଣା ଦେଖିବା, ଏକ ଗାଡ଼ି ଆସିଥିଲା, ଟେମ୍ପୁ ଆସିଥିଲା, ଟେମ୍ପୁକୁ ସେ ସମ୍ପୂର୍ଣ୍ଣ ରୂପେ ସଜେଇଥିଲେ, ସଜେଇକି ତାକୁ ନେଇକି ଆସିଥିଲେ ତହସିଲ କାର୍ଯ୍ୟାଳୟ ସାମ୍ନାକୁ। ଆଉ ସେଠୁ ସେ ଡ୍ରମ୍ରେ ଡିଜେଲ ଧରି ଭିତରକୁ ଯାଇଥିଲା ଆଉ ଢାଳି ଦେଇ ତୁରନ୍ତ ତାକୁ ମାଚିସ୍ ମାରି ଦେଇଥିଲେ। ଆଉ ସେଇ ସମୟରେ ସେ ହିଁ ଲାଇଭ୍ କରିଥିଲେ। ଯଦି ପୁରା ଘଟଣା କହିବା, ବର୍ତ୍ତମାନ ଯୁବକ ଜଣକ ରେଙ୍ଗାଳି ଥାନାରେ ଅଟକ ରହିଛି। ତହସିଲଦାର ଏଫଆଇଆର ଦେଇଛନ୍ତି। ଏଫଆଇଆର ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ, ତା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। ଯେଉଁ କାଗଜପତ୍ର ନଷ୍ଟ ହୋଇଛି, କ'ଣ କାଗଜପତ୍ର ଥିଲା, କେଉଁ କେଉଁ ଏରିଆର ଥିଲା କିମ୍ବା କେଉଁ କେଉଁ ୟୁନିଟ୍ର ଥିଲା, କେଉଁ ଖାତା ନମ୍ବର ଥିଲା, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଯାଞ୍ଚ ହେବ ସେତେବେଳେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯେହେତୁ ପାଣି ରହିଛି ଭିତରେ, ଅଗ୍ନିଶମ ଅଧିକାରୀମାନେ ଯେଉଁ ନିଆଁକୁ ଲିଭିବା ପାଇଁ ପାଣି ମାରିଛନ୍ତି ତା ଭିତରେ ଲାଗି ରହିଛି। ବର୍ତ୍ତମାନ ମଧ୍ୟ ଧୂଆଁ ରହିଛି ହଲ୍ ଭିତରେ। ସଂଗ୍ରାମ।
ତ ଯୁବକ ଜଣକ ଫେସବୁକ୍ର ଲାଇଭ୍ ମଧ୍ୟ କରିଥିବା କଥା କୁହାଯାଉଛି, ଏ ସମ୍ପର୍କରେ କ'ଣ ତଥ୍ୟ ଅଛି?
ଦେଖନ୍ତୁ, ଯେତେବେଳେ ସେ ନିଆଁ ଲଗେଇଲେ ସଂଗ୍ରାମ, ତାପରେ ସେ ବାହାରକୁ ଆସିଥିଲେ, ଯେଉଁ ଗେଟ୍ ଅଛି ଗେଟ୍ ସମ୍ମୁଖରେ ଠିଆ ହେଇଥିଲେ। ଗେଟ୍ ସମ୍ମୁଖରେ ଠିଆ ହେବା ସହିତ ଆଉ ଜଣଙ୍କୁ ତାଙ୍କ ଫେସବୁକ୍ ଲାଇଭ୍ ଆରମ୍ଭ କରିଥିଲେ। ଆଉ ତାପରେ ସେ ସିଧାସଳଖ ସେଠି ସ୍ୱୀକାର କରିଥିଲେ ଯେ କ'ଣ ପାଇଁ ସେ ନିଆଁ ଲଗେଇଛନ୍ତି, କେତେ ଥର ତହସିଲ ଅଫିସକୁ ଆସିଛନ୍ତି। ତାପରେ ସେ ରାଜ୍ୟ ସରକାରଙ୍କୁ ଗାଳି ଦେଉଥିବା କଥା ଦିଆଯାଉଛି, ଦେଖାଯାଉଛି, ଜିଲ୍ଲାପାଳଙ୍କୁ ଗାଳି ଦେଉଥିବା ଦେଖାଯାଉଛି। ତ ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ ଯେ ଗୋଟେ ଯୁବକ ଯେତେବେଳେ ନ୍ୟାୟ ପାଇଁ ଆସୁଛି ତହସିଲ ଅଫିସ, ନିଆଁ ନ ପାଇଁ ନିଆଁ ଲଗାଉଛି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ଯେତେବେଳେ ସରକାର କହୁଛନ୍ତି 5Tର କଥା, ସାଧାରଣ ଲୋକ କିପରି ଶୀଘ୍ର କାମ କରିପାରିବେ, ସୁରୁଖୁରୁରେ କରିପାରିବେ, ତାର ବ୍ୟତିକ୍ରମ ଇଏ କହିଲେ ଅଯୁକ୍ତି ହେବ ନାହିଁ। ଯେହେତୁ ଯେତେବେଳେ ରାଜ୍ୟ ସରକାର 5Tକୁ ନେଇ ଚିନ୍ତା କରୁଛନ୍ତି, ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନର କଥା ଚିନ୍ତା କରୁଛନ୍ତି, ସେତେବେଳେ ଜଣେ ଯୁବକ ନ୍ୟାୟ ନ ପାଇ ନିଆଁ ଲଗାଇବା କୋଉଠି ନା କୋଉଠି ବଡ଼ ପ୍ରଶ୍ନ ଉଠିଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ସମସ୍ତ ସୂଚନା ପାଇଁ।